ଏପ୍ରିଲ 5 ତାରିଖ ବୁଧବାର ଦିନ ପୁରୀ ଜିଲ୍ଲାରୁ 319 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 10,521 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ କରୋନାର ଭୟାନକ ଷ୍ଟ୍ରେନ୍ ପରିଲକ୍ଷିତ ହେବା ପରେ ଉଭୟ ରାଜ୍ୟର ସୀମାକୁ ସିଲ୍ କରାଯାଇଛି। ତେବେ ସମୁଦ୍ରର ଜଳପଥରେ ଡଙ୍ଗା ଯୋଗେ ଉଭୟ ରାଜ୍ୟ ମଧ୍ୟରେ ଯାତାୟାତ କରୁଥିବା ଆନ୍ଧ୍ରପ୍ରଦେଶର ମତ୍ସ୍ୟଜୀବୀମାନଙ୍କ କାରଣରୁ ସେହି ଶିଶୁ ଓ ନାବାଳକ ହତ୍ୟାକାରୀ ଷ୍ଟ୍ରେନ୍ ଆମ ସହରରେ ମଧ୍ୟ ପହଞ୍ଚି ଯାଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ପ୍ରଥମ ଦିନ ଭଳି ଲକଡାଉନର ଦ୍ୱିତୀୟ ଦିନ ମଧ୍ୟ ଯଥାରୀତି ରହିଥିଲା। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସହରର ପ୍ରାୟ ଦୋକାନ ବଜାର ଖୋଲା ରହିଥିଲା। ଅପେକ୍ଷାକୃତ ସଚେତନ ଥିବା ଜନସାଧାରଣ ଯଥାସମ୍ଭବ କଟକଣାକୁ ମାନି ଜିନିଷପତ୍ର କିଣାକିଣି କରିଥିଲେ। ତେବେ ମଧ୍ୟାହ୍ନ ପରେ ପରେ ରାସ୍ତାଘାଟ ପ୍ରାୟତଃ ସୁନସାନ ହୋଇଯାଇଥିଲା। ବେଳାଭୂମି ଓ ସିଂହଦ୍ୱାର ଭଳି ସ୍ଥାନରେ ପ୍ରଚଣ୍ଡ ଖରାରେ ଏକୁଟିଆ ଉପସ୍ଥିତ ରହି କର୍ତ୍ତବ୍ୟ କରିଥିବା ମହିଳା ଗୃହରକ୍ଷୀ ଓ କନେଷ୍ଟବଳଙ୍କୁ ଦୃଷ୍ଟି ପରିବାରର ସଲାମ। ସତର୍କ ହୁଅନ୍ତୁ, ସଚେତନ କରନ୍ତୁ, କଟକଣା ମାନନ୍ତୁ ଓ ସୁସ୍ଥ ରୁହନ୍ତୁ।